ବନ୍ଧୁମାନେ, ଦଶରଥ ପୁତ୍ର ପ୍ରଭୁ ଶ୍ରୀରାମଙ୍କୁ କିଏ ବା ନ ଜାଣେ? ଆମମାନଙ୍କ ମଧ୍ୟରୁ ଅନେକ ଲୋକ ପ୍ରଭୁ ରାମଙ୍କର ନୀତି ଉପାସନା କରନ୍ତି, କିନ୍ତୁ ତାଙ୍କ ଚରିତ୍ରରୁ ଭଲ ଜିନିଷକୁ ଗ୍ରହଣ କରିବାକୁ ଆମେ କେବେ ଚେଷ୍ଟା କରିନାହୁଁ। ଆଜି ମୁଁ କହିବି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଚରିତ୍ର ବିଷୟରେ। ଆଉ ଆପଣ ଯଦି ଏଇ ଜିନିଷ ଗୁଡ଼ିକୁ କାର୍ଯ୍ୟକାରୀ କରନ୍ତି, ତେବେ ଆପଣଙ୍କ ଜୀବନ ମଧ୍ୟ ସୁଖରେ ପରିପୂର୍ଣ୍ଣ ହେବ। ପ୍ରଥମ ଜିନିଷ ହେଉଛି ଚରିତ୍ର ଏବଂ ଆଚରଣ। ବନ୍ଧୁମାନେ, ରାମାୟଣରେ ଭଗବାନ ଶ୍ରୀରାମଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ବର୍ଣ୍ଣନା କରାଯାଇଛି, ଯିଏ ନିଜେ ଭଗବାନଙ୍କ ଗୁଣରେ ପରିପୂର୍ଣ୍ଣ। ଆଉ ଆଜି ସମାଜରେ ଲୋକଙ୍କ ଆଚରଣରେ ଘଟିଥିବା ବ୍ୟଭିଚାରକୁ ଦୃଷ୍ଟିରେ ରଖି ପ୍ରଭୁ ରାମଙ୍କ ଆଚରଣରୁ ଶୁଦ୍ଧତାର ଶିକ୍ଷା କରିବା ଉଚିତ। ଦ୍ୱିତୀୟ ଜିନିଷ ହେଉଛି ପିତାମାତାଙ୍କୁ ସମ୍ମାନ ଦେବା। ଯେତେବେଳେ ପିତା ଦଶରଥ ଏବଂ ମାତା କୈକେୟୀ ସେମାନଙ୍କୁ 14 ବର୍ଷ ପାଇଁ ନିର୍ବାସନକୁ ପଠାଇଲେ, ଶ୍ରୀରାମ ତାଙ୍କ ପିତାମାତାଙ୍କ ଆଦେଶ ପାଳନ କଲେ। ହଁ, ପ୍ରଭୁ ରାମ ଜାଣିଥିଲେ ଯେ ତାଙ୍କ ପିତା ତାଙ୍କ ପ୍ରତିଜ୍ଞା ଦ୍ୱାରା ବନ୍ଧା ହୋଇଥିଲେ, ତେଣୁ ତାଙ୍କୁ ତାଙ୍କ ଆଦେଶ ପାଳନ କରିବାକୁ ପଡ଼ିବ। ତେଣୁ ରାମଚନ୍ଦ୍ର ନିଜ ନିର୍ବାସନ ପଥ ବାଛି ନେଲେ। ତୃତୀୟ ଜିନିଷ ହେଉଛି ଗୁରୁଙ୍କୁ ସମ୍ମାନ ଦେବା। ଯେକୌଣସି ବ୍ୟକ୍ତିଙ୍କ ଜୀବନରେ ଗୁରୁଙ୍କର ସର୍ବଶ୍ରେଷ୍ଠ ସ୍ଥାନ ଅଛି। କେବଳ ଗୁରୁଙ୍କ ଜ୍ଞାନ ସହିତ ଆମେ ଜୀବନରେ ସଫଳତା ହାସଲ କରିପାରିବା। କିନ୍ତୁ ଆଜିର ଯୁବକମାନେ ଗୁରୁଙ୍କ ଆଦେଶ ପାଳନ କରନ୍ତି ନାହିଁ ଏବଂ ମାର୍ଗଦର୍ଶନ ବିନା ସେମାନେ ଭୁଲ ପଥରେ ମଧ୍ୟ ଚାଲିବା ଆରମ୍ଭ କରିସାରିଛନ୍ତି। କିନ୍ତୁ ପ୍ରଭୁ ରାମ ସର୍ବଦା ତାଙ୍କ ଗୁରୁ ବଶିଷ୍ଠଙ୍କ ଆଦେଶ ପାଳନ କରିଛନ୍ତି। ଇଏ ଗୁରୁଭକ୍ତି ମଧ୍ୟ ଶ୍ରୀରାମଙ୍କ ଚରିତ୍ରରୁ ଆମକୁ ଶିଖିବା ଉଚିତ। ଚତୁର୍ଥ ଜିନିଷ ହେଉଛି ଧୈର୍ଯ୍ୟ ରଖିବା। ପ୍ରଭୁ ରାମ କୌଣସି କଠିନ ପରିସ୍ଥିତିରେ ମଧ୍ୟ ତାଙ୍କ ନିଜର ଧୈର୍ଯ୍ୟ ସେ ହରାଇ ନାହାନ୍ତି। ସେ ପ୍ରତ୍ୟେକ ସମସ୍ୟାରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିଛନ୍ତି। ତେଣୁ ଭଗବାନ ରାମଙ୍କ ପରି ଜୀବନର ପ୍ରତ୍ୟେକ ସମସ୍ୟାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଉଚିତ। ପଞ୍ଚମ ଜିନିଷଟି ହେଉଛି ଭାଗ୍ୟକୁ ତା ନିଜ ବାଟରେ ଯିବାକୁ ଦେବା। ଭାଗ୍ୟରେ ଯାହା ଲେଖା ହେଇଛି, ତାହା ଗ୍ରହଣ କରିବା ଉଚିତ। ଭଗବାନ ଶ୍ରୀରାମ ନିଜେ ତ ଭଗବାନ, ସେ ତଥାପି ନିଜ ଭାଗ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରିନାହାନ୍ତି। ଭାଗ୍ୟରେ ଯାହା ଲେଖା ହେଇଛି, ତାହା ଗ୍ରହଣ କରିବା ଉଚିତ, କାରଣ ଭାଗ୍ୟ ସହିତ କେହି ବି ଲଢ଼ିଲେ ପାରିବେ ନାହିଁ। ଇଏ ପାଞ୍ଚଟି ଜିନିଷ ଆମ ଜୀବନରେ ମଧ୍ୟ ବ୍ୟବହାର କରିବା ଉଚିତ। ଏହାକୁ ବ୍ୟବହାର କଲେ ଆମ ଜୀବନ ସାର୍ଥକ ହେବା ସହିତ ଆମ ଜୀବନ ମଧ୍ୟ ସୁଖମୟ ହେବ। ଜୟ ଶ୍ରୀରାମ।